ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର। ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ। ରାଜ୍ୟର ସିଭିଲ ସର୍ଭିସ ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ ସର୍ଭିସ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆଜିଠାରୁ ବିଭାଗର ୱେବସାଇଟ୍ରେ ଟେଣ୍ଡର ଆବେଦନ ଫର୍ମାଟ ଉପଲବ୍ଧ ହେବ। ଆସନ୍ତା ଜାନୁଆରୀ 17 ତାରିଖ ଅପରାହ୍ନ 5ଟା ସୁଦ୍ଧା ସଂସ୍ଥାଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଠିକଣାରେ ଟେଣ୍ଡର ଦାଖଲ କରିପାରିବେ। ଏଥିପାଇଁ ବିଭାଗ ପକ୍ଷରୁ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗ୍ଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଭଳି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ନମ୍ବର 2, ଥଣ୍ଡାରେ ଥରୁଛି ଓଡ଼ିଶା। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଲା ଶୀତ। ଥଣ୍ଡାରେ ଥରିଲା ଓଡ଼ିଶା। ଆସନ୍ତା 2 ଦିନରେ ଓଡ଼ିଶାର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇବ। ଫଳରେ ଦକ୍ଷିଣ ଓଡ଼ିଶା ଆଜିଠାରୁ ଥରିବ। ରାଜ୍ୟରେ ସକାଳୁ ସକାଳୁ କୁହୁଡ଼ିଆ ପାଗ ଦେଖିବାକୁ ମିଳିବ। ଗତକାଲି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। କନ୍ଧମାଳ ଜିଲ୍ଲାରେ ତାପମାତ୍ରା କମିବା ସଙ୍ଗେ ସଙ୍ଗେ ଶୀତ ବଢ଼ିବାରେ ଲାଗିଛି। ସନ୍ଧ୍ୟା 7 ପରେ ଧୀରେ ଧୀରେ ଶୀତର ପରିମାଣ ବଢ଼ିବା ସହ ରାତିର ତାପମାତ୍ରା ହ୍ରାସ ପାଉଛି। କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଶୀତ ଅନୁଭୂତ ହେଉଛି। ଫୁଲବାଣୀରେ ଗତକାଲି 10.5 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ ଥିଲା ତାପମାତ୍ରା। ସ୍ଥାନେ ସ୍ଥାନେ ଲୋକେ ନିଆଁର ସାହାରା ନେବାର ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ରାଇକିଆ, ଦାରିଙ୍ଗବାଡ଼ି, ଉଦୟଗିରିରେ ଶୀତ ଅନୁଭୂତ ହେଉଛି। ନମ୍ବର 3, କରୋନା ଟିକା ନେବା ପରେ ବଢୁଛି ହୃଦରୋଗର ଆଶଙ୍କା। କରୋନା ଏବଂ ହୃଦୟ ରୋଗ ମଧ୍ୟରେ ସମ୍ବନ୍ଧକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କରୋନା ଟିକା ନେବା ପରେ ଲୋକଙ୍କଠାରେ ହୃଦୟ ସମ୍ବନ୍ଧିତ ରୋଗର ବିପଦ ବୃଦ୍ଧି ପାଉଛି ବୋଲି ବୈଜ୍ଞାନିକ ଦାବି କରିଛନ୍ତି। ଆମେରିକାର ଲସ୍ ଆଞ୍ଜେଲେସ୍ ସ୍ଥିତ ସିଡର୍ସ ସିନାଇରେ କାର୍ଡିଆକ୍ ଇନଷ୍ଟିଚ୍ୟୁଟ୍ ଏହା ଉପରେ ଅଧ୍ୟୟନ କରିଛି। ବୈଜ୍ଞାନିକ ଏଲନ୍ ସି କ୍ୱାନ୍ କହିଛନ୍ତି ଯେ ଗବେଷଣାରେ 2020 ଏବଂ 2022 ମଧ୍ୟରେ ଟିକା ନେଇଥିବା 2,84,592 ଲୋକଙ୍କ ଉପରେ ସର୍ଭେ କରାଯାଇଥିଲା। ଏହା ସହିତ ହୃଦୟ ରୋଗ ଥାଇ କରୋନାରେ ସଂକ୍ରମିତ 12,460 ରୋଗୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ କରୋନା ଟିକା ଲଗାଇବାର 90 ଦିନ ପରେ ପୋଷ୍ଟୁରାଲ ଅର୍ଥୋଷ୍ଟାଟିକ୍ ଟାକିକାର୍ଡିଆ ସିଣ୍ଡ୍ରୋମ ଭଳି ରୋଗ ହେବାର ସମ୍ଭାବନା 5 ଗୁଣା ବୃଦ୍ଧି ପାଉଛି। ଗବେଷଣାରେ ପୁଣି କୁହାଯାଇଛି ଯେ କରୋନା ସଂକ୍ରମଣ ପରେ ଲୋକଙ୍କଠାରେ ହୃଦୟ ସମ୍ବନ୍ଧିତ ରୋଗ ହେବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏହି ଗବେଷଣା ପିୟର ରିଭ୍ୟୁ ଜର୍ନାଲ ନେଚର କାର୍ଡିଓଭାସ୍କୁଲାରରେ ପ୍ରକାଶ ପାଇଛି। ନମ୍ବର 4, ପୁରୁଷ ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଦିନରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ନାହିଁ ଟିକେଟ୍। ଆସନ୍ତା ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ହେବ। ଗତକାଲିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଟିକେଟ୍ ବିକ୍ରି ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଥିଲା। ତେବେ ପ୍ରଥମ ଦିନରେ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଭାରତ ମ୍ୟାଚ୍ ପାଇଁ ଅଫଲାଇନ୍ ଟିକେଟ୍ ନାହିଁ। ଜାନୁଆରୀ 19 ତାରିଖରେ ରହିଛି ଏହି ମ୍ୟାଚ୍। ଇଣ୍ଡିଆ ଆଉ ୱେଲ୍ସ ମଧ୍ୟରେ ଖେଳାଯିବ ମ୍ୟାଚ୍। ହେଲେ ଅଫଲାଇନ୍ରେ ଟିକେଟ୍ ମିଳୁନଥିବାରୁ ହକି ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କେବଳ ଜାନୁଆରୀ 13 ଓ 14ରେ ହେବାକୁ ଥିବା ମ୍ୟାଚ୍ ପାଇଁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍। ନମ୍ବର 5, ଲଞ୍ଚ ହେଲା ଜିଓ 5G ସେବା। 5G ସେବାର ଆରମ୍ଭ ଅନେକ ସ୍ଥାନରେ ଅକ୍ଟୋବରରୁ ଆରମ୍ଭ ହୋଇଯାଇଛି, କିନ୍ତୁ ଏହା ଅଧିକାଂଶ ଫୋନ୍ରେ ସପୋର୍ଟ କରୁନାହିଁ, ଯେଉଁ କାରଣରୁ ଲୋକେ ଏହି ସେବାକୁ ବ୍ୟବହାର କରିପାରୁନାହାନ୍ତି। ଏହି କ୍ରମରେ ଅଧିକାଂଶ ଆଣ୍ଡ୍ରଏଡ୍ ବ୍ୟବହାରକାରୀ ସଫ୍ଟୱେୟାର ଅପଡେଟ୍ କରିବା ପରେ 5Gର ଆନନ୍ଦ ନେଇପାରୁଛନ୍ତି। ଏଣିକି ଆପଲ୍ ଆଇଫୋନ୍ ପାଇଁ ନୂଆ ସଫ୍ଟୱେୟାର ଅପଡେଟ୍ କରିଦେଇଛି। ଏହାକୁ ଏବେ ଆଇଫୋନ୍ରେ ଜିଓ ଟ୍ରୁ 5G ତଥା ଏୟାରଟେଲ୍ 5G ପ୍ଲସ୍ରେ ବ୍ୟବହାର କରାଯାଇପାରିବ। ଜିଓ ଘୋଷଣା କରିଛି କି ଆଇଫୋନ୍ ବ୍ୟବହାରକାରୀଙ୍କୁ ମାଗଣାରେ 5G data ମିଳିବ। ଏଥିପାଇଁ କମ୍ପାନୀ ତାଲିକା ବି ଜାରି କରିଦେଇଛି। ଡିସେମ୍ବର 15ରୁ ଏହାକୁ ବ୍ୟବହାର କରାଗଲାଣି।
G2 5Gର ସପୋର୍ଟ ସେହି ସବୁ ଆଇଫୋନରେ ମିଳିବ, ଯେଉଁଥିରେ 5G support ରହିଥିବ। ଏଥିପାଇଁ ଆପଣଙ୍କ ଆଇଫୋନ୍ ଆଇଓଏସ୍ 16.2ରେ ଅପଡେଟ୍ ହେବା ଜରୁରୀ ରହିଛି। ଏହି ଅପଡେଟ୍କୁ ସପ୍ତାହ ପ୍ରାରମ୍ଭରେ ଜାରି କରି ଦିଆଯାଇଛି। ଏହାକୁ ଆପଣ ଜେନେରାଲ ସେଟିଂରେ ଯାଇ ଚେକ୍ କରି ଫୋନ୍ରେ ଲେଟେଷ୍ଟ ସଫ୍ଟୱେୟାରରେ ଅପଡେଟ୍ କରିପାରିବେ। 5G network ଆଇଫୋନରେ 12 ସିରିଜ ଓ ଏହାଠାରୁ ଉପର ଭର୍ସନ ପାଇଁ ଉପଲବ୍ଧ ହେବ। ନମ୍ବର 6, ରାଜପଥରେ 140 କିଲୋମିଟର ଗତିରେ ଗଡ଼ିବ ଗାଡ଼ି, ଅନୁଶାସନ ପାଇଁ ନୂଆ ନିୟମ ଲାଗୁ ହେବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶର ସଡ଼କ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରିଆସୁଛି। ଅନ୍ୟପକ୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପ ତଥା ଗତିଶୀଳତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆଗରେ ରହିଛନ୍ତି। ନିକଟରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ରାଜପଥରେ ଗାଡ଼ି ଚଳାଇବା ସମୟରେ ସରକାର ଅନୁଶୃଙ୍ଖଳା ପାଇଁ ଏକ ନୂତନ ଆଇନ ଉପରେ କାର୍ଯ୍ୟ କରୁଛନ୍ତି। ଏହା ଶୀଘ୍ର ଭାରତରେ କାର୍ଯ୍ୟକାରୀ ହୋଇପାରିବ। ଗଡ଼କରୀ କହିଛନ୍ତି, ସମଗ୍ର ବିଶ୍ୱରେ ଟ୍ରକ୍ ଏବଂ ବସ୍ କେବଳ ଗୋଟିଏ ଲେନ୍ରେ ଚଳାଚଳ କରୁଛି, କିନ୍ତୁ ଭାରତରେ ତାହା ନୁହେଁ। ଏଠାରେ ମୁଖ୍ୟତଃ ଏହାକୁ ଅଣଦେଖା କରାଯାଇଛି। ମୁଁ ମୋ ଟିମ୍କୁ ଏକ ନୀତି ଉପରେ କାର୍ଯ୍ୟ କରିବାକୁ କହିଛି, ଯାହା ବାଧ୍ୟତାମୂଳକ କରେ ଯେ ଏହି ବାଣିଜ୍ୟିକ ଯାନଗୁଡ଼ିକ କେବଳ ଗୋଟିଏ ଗାଡ଼ିରେ ଯାତାୟାତ କରିବେ। ନମ୍ବର 7, ଏଣିକି 12 ଆଞ୍ଚଳିକ ଭାଷାରେ ସ୍ନାତକ ଶିକ୍ଷା, ତାଲିକାରେ ଓଡ଼ିଆ ସାମିଲ। ଆସନ୍ତା ବର୍ଷରୁ ପିଲାଙ୍କୁ ମିଳିବ ଏ ସୁଯୋଗ। ଇଞ୍ଜିନିୟରିଂ ଭଳି ସ୍ନାତକରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12 ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ, ବିକମ୍ ଓ ବିଏସ୍ସିରେ ପାଠ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାରେ ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଗଲାଣି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କହିଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି ଆଧାରରେ ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦିଆଯାଇଛି। ଏହି ସୂଚନାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ। ହିନ୍ଦୀ, ଆସାମୀୟ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ଓ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିବେ। ଏହି ସବୁ ଭାଷାରେ ପାଠ୍ୟକ୍ରମକୁ ଅନୁବାଦ କରିବାକୁ ପ୍ରୟାସ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଠ୍ୟପୁସ୍ତକ ଅନୁବାଦ ହେବା ପରେ ଏହାର ଡିଜିଟାଲ କପି ମଧ୍ୟ ପିଲାଙ୍କ ପାଇଁ ଉପଲବ୍ଧ ରହିବ। ତେବେ ସ୍ନାତକ ପରେ ସ୍ନାତକୋତ୍ତର ମଧ୍ୟ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବାକୁ ବ୍ୟବସ୍ଥା କରାଯିବ ବୋଲି ପ୍ରଫେସର କୁମାର ସୂଚନା ଦେଇଛନ୍ତି। ନମ୍ବର 8, ଭାରତର ଅଗ୍ନି 5କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଚୀନ, ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବାର କ୍ଷମତା ରଖିଛି ଭାରତୀୟ କ୍ଷେପଣାସ୍ତ୍ର। ଭାରତୀୟ କ୍ଷେପଣାସ୍ତ୍ରକୁ ଡରିବ ବିଶ୍ୱ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲରେ ରେଞ୍ଜ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ଲକ୍ଷ୍ୟଭେଦ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆରଡିଓ ସୂଚନା ଦେଇଛି। ଏହାଦ୍ୱାରା ଚାନ୍ଦିପୁରରୁ ଚୀନର ବଡ଼ ବଡ଼ ସହରକୁ ଟାର୍ଗେଟ କରିପାରିବ ଏହି ମିସାଇଲ। ଡିସେମ୍ବର 15 ତାରିଖରେ ଭଦ୍ରକ ଅବଦୁଲ କାଲାମ ଦ୍ୱୀପରୁ ସଫଳତାର ସହ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଥିଲା। ଆଉ ଏହାର ଠିକ୍ 2 ଦିନ ପରେ ଭାରତର ଏହି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ରେଞ୍ଜ ବଢ଼ାଇ ହେବ ବୋଲି ସୂଚନା ଦେଇଛି ଡିଆରଡିଓ। ଆଉ ଯଦି ଅଗ୍ନି 5ରେ ରେଞ୍ଜକୁ 7000 କିଲୋମିଟର କରାଯାଏ, ତେବେ ଏହାର ରେଞ୍ଜରେ ପଡ଼ୋଶୀ ପାକିସ୍ତାନ, ଚୀନ ସମେତ ପୁରା ଏସିଆ ଆସିଯିବ। ଏହାଛଡ଼ା ୟୁରୋପର ଅଧା ଅଞ୍ଚଳ ଓ ଆଫ୍ରିକାର କିଛି ଦେଶ ମଧ୍ୟ ଅଗ୍ନି 5ର କ୍ଷେପଣାସ୍ତ୍ର ରେଞ୍ଜରେ ଆସିବେ। କହିବାକୁ ଗଲେ ଅଗ୍ନି 5ରେ ରେଞ୍ଜରେ ଅଧା ଦୁନିଆ ଆସିଯିବ। ଚଳିତ ମାସ ଆରମ୍ଭରେ ଚୀନ ସୀମାନ୍ତ ତୱାଙ୍ଗ ସେକ୍ଟରରେ ଡ୍ରାଗନ ସେନା ସହ ସଂଘର୍ଷ ଭିତରେ ଚାନ୍ଦିପୁରରୁ ସଫଳତାର ସହ ଅଗ୍ନି 5 ମିସାଇଲ ପରୀକ୍ଷଣ କରିଥିଲା ଭାରତ। ଆଉ ଏହାକୁ ଚୀନ ପାଇଁ ଚେତାବନୀ ବୋଲି କୁହାଯାଉଛି। ନମ୍ବର 10, କେନ୍ଦ୍ରକୁ 1000 ମୋବାଇଲ ଟାୱାର ମାଗିଲେ ରାଜ୍ୟ ସରକାର। ରାଜ୍ୟର ମୋବାଇଲ ଅପହଞ୍ଚ ଗାଁଗୁଡ଼ିକରେ ଟେଲିଫୋନ୍ ସେବା ଯୋଗାଣ ପାଇଁ 1000ଟି ମୋବାଇଲ ଟାୱାର ଯୋଗାଇ ଦେବାକୁ ଓଡ଼ିଶା ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଇଥିବା ବେଳେ ଏଥିପାଇଁ ପ୍ରାୟ 900 କୋଟି ଟଙ୍କା ଆବଶ୍ୟକ ଥିବା ଆକଳନ କରାଯାଇଛି। ସର୍ବଶେଷ ସର୍ବେକ୍ଷଣ ଅନୁଯାୟୀ ଓଡ଼ିଶା ହେଉଛି ଦେଶର ସର୍ବାଧିକ ମୋବାଇଲ ଅପହଞ୍ଚ ଗାଁ ଥିବା ରାଜ୍ୟ। ଏଠାରେ ସର୍ବାଧିକ 6278 ଗାଁରେ ଏବେ ବି ମୋବାଇଲ ସେବା ପହଞ୍ଚି ପାରିନାହିଁ। ନିକଟରେ ୟୁନିଭର୍ସାଲ ସୋସିଆଲ ଓବ୍ଲିଗେସନ ଫଣ୍ଡ ଓଡ଼ିଶା ପାଇଁ 483ଟି ମୋବାଇଲ ଟାୱାର ମଞ୍ଜୁର କରିଥିବା ବେଳେ କେନ୍ଦ୍ର କ୍ୟାବିନେଟ୍ ସମଗ୍ର ଦେଶ ପାଇଁ 3933ଟି ମୋବାଇଲ ଟାୱାର ମଞ୍ଜୁର କରିଛନ୍ତି। କେନ୍ଦ୍ର ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇଥିବାରୁ ରାଜ୍ୟରେ ଟେଲି ଯୋଗାଯୋଗର ବିସ୍ତାର ପାଇଁ ସେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି। ତେଣୁ ରାଜ୍ୟ ସରକାର ଓଡ଼ିଶାର ମୋବାଇଲ ଅପହଞ୍ଚ ଗାଁ ପାଇଁ 1000ଟି ମୋବାଇଲ ଟାୱାର ମଞ୍ଜୁର ପାଇଁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଏହାଛଡ଼ା ରାଜ୍ୟର ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଥିବା 256ଟି ମୋବାଇଲ ଟାୱାରର ନବୀକରଣ ଆବଶ୍ୟକ ହେଉଛି। ଏହି ଟାୱାରଗୁଡ଼ିକ ମାଓ ପ୍ରବଣ ଅଞ୍ଚଳରେ ଟାୱାର ସ୍ଥାପନର ପ୍ରଥମ ପର୍ଯ୍ୟାୟରେ ବସାଯାଇଥିଲା। ନମ୍ବର 10, ବିସିସିଆଇ ହାତରୁ ଯାଇପାରେ ୱାର୍ଲଡ କପ୍ 2023ର ଆୟୋଜନ। ଆସନ୍ତା ବର୍ଷ ଅକ୍ଟୋବର ନଭେମ୍ବରରେ ବିସିସିଆଇ ଭାରତରେ ଆଇସିସି କ୍ରିକେଟ ୱାର୍ଲଡ 2023ର ଆୟୋଜନ କରିବ। ଏଥିପାଇଁ ବିସିସିଆଇ ସମସ୍ତ ପ୍ରସ୍ତୁତି ଜାରି ରଖିଛି। କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ଉପରେ ଏକ ବଡ଼ ସଙ୍କଟ ଦେଖାଦେଇଛି। ବିସିସିଆଇ ଏବଂ ଆଇସିସି ମଧ୍ୟରେ ଟ୍ୟାକ୍ସକୁ ନେଇ ବିବାଦ ବଡ଼ ହୋଇଛି। ଯଦି ଏହି ବିବାଦର ସମାଧାନ ନ ହୁଏ, ତେବେ ଦିନିକିଆ ୱାର୍ଲଡ କପ୍ର ଆୟୋଜନ ଭାରତ ହାତରୁ ଯାଇପାରେ। ଟିକସ ବିବାଦକୁ ନେଇ ଆଇସିସି ଏବଂ ବିସିସିଆଇ ମୁହାଁମୁହିଁ ହୋଇଛନ୍ତି। ଏହି ବିବାଦ ଅନେକ ଦିନରୁ ଜାରି ରହିଛି। ମିଡିଆ ରିପୋର୍ଟ ଅନୁସାରେ ଆଇସିସି ସ୍ପଷ୍ଟ କରିଛି ଯେ ଦିନିକିଆ ୱାର୍ଲଡ କପ୍ 2023ର ଆୟୋଜନ ଦାୟିତ୍ୱ ସେତେବେଳେ ମିଳିବ, ଯେବେ ବିସିସିଆଇ ଭାରତ ସରକାରଙ୍କ ଠାରୁ ଟ୍ୟାକ୍ସ ରିହାତିର ବ୍ୟବସ୍ଥା କରିବ କିମ୍ବା ନିଜେ ତାହା ବହନ କରିବ। ଭାରତ ସରକାରଙ୍କ ନିକଟରେ ଏହାର ସମାଧାନ ବାହାର କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କାରଣ କେନ୍ଦ୍ର ସରକାର ଏପରି କୌଣସି ଇଭେଣ୍ଟ ପାଇଁ ରିହାତି ଦେଇନଥାନ୍ତି।